ଛାତ୍ରଛାତ୍ରୀଙ୍କୁ ନବମ ପର୍ଯ୍ୟାୟ ଶୁଖିଲା ଖାଦ୍ୟ, ପାଠ୍ୟପୁସ୍ତକ ବଣ୍ଟନ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକରେ କିସ୍ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ, ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଜି ଉଦୟଗିରି ବ୍ଲକ କିସ୍ କାର୍ଯ୍ୟାଳୟରେ 100 ଜଣ କିସ୍ ଛାତ୍ରଛାତ୍ରୀଙ୍କୁ ଏସବୁକୁ ବଣ୍ଟନ କରାଯାଇଛି। କରୋନା ମହାମାରୀ ସମୟରେ କିସ୍ ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ ଛାତ୍ରଛାତ୍ରୀମାନେ ଘରେ ରହି ପାଠ ପଢ଼ୁଛନ୍ତି। କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପ୍ରୟାସ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ କୃତଜ୍ଞତା ଜଣାଇଛନ୍ତି।
ମାସକୁ ଥରେ ସାର୍ ଆମକୁ ଶୁଖିଲା ଖାଦ୍ୟ ପଠାନ୍ତି। ଅନଲାଇନ୍ କ୍ଲାସ୍ ବି କରୁ ଆମେ। ମୁଁ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ କହିବାକୁ ଚାହେଁ।
ଆମ ପିଲାମାନେ ଆଉ କିସ୍ ସ୍କୁଲ ଭୁବନେଶ୍ୱର ପାଠ ପଢ଼ୁଛନ୍ତି। ଆଉ ଅଚ୍ୟୁତ ସାମନ୍ତ ସାର୍ ପ୍ରତି ମାସ ଆମ ପିଲାମାନଙ୍କୁ ଖାଦ୍ୟ ପଠାନ୍ତି। ଆଉ କରୋନା କାଳରେ ପିଲାମାନେ ଘରେ ରହି ପାଠ ପଢ଼ୁଛନ୍ତି ଅନଲାଇନରେ। ସେଥିପାଇଁ ମୁଁ ଅଚ୍ୟୁତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
କରୋନା କଟକଣା ମଧ୍ୟରେ ଆମ ସାମନ୍ତ ସାର୍ ଯେତିକି ଆମକୁ ଶୁଖିଲା ଖାଦ୍ୟ ପଠାଉଛନ୍ତି, ତାହା ପାଇଁ ଆମେ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ରତ୍ୟେକ ମାସରେ ଅଚ୍ୟୁତ ସାମନ୍ତ ସାର୍ ଶୁଖିଲା ଖାଦ୍ୟ ପଠାଉଛନ୍ତି। ଆଉ ଆମ କରୋନା ପାଇଁ ଆମ ପୁଅମାନେ ଘରେ ପାଠ ପଢ଼ୁଛନ୍ତି ଅନଲାଇନରେ। ଅଚ୍ୟୁତ ସାର୍ ଆମ ଛୁଆମାନଙ୍କୁ ବାପା ମା ଭଳିଆ ସ୍ନେହ କରୁଛନ୍ତି, ଦେଖୁଛନ୍ତି। ସେଥିପାଇଁ ଅଚ୍ୟୁତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।